ମୋ ନାଁ ଶୋଭନ କନନ୍ଦ, ମୁଇଁ ବିଜୁ ଛାତ୍ର ଜନତାର ଜିଲ୍ଲା ସଭାପତି, ବଲାଙ୍ଗୀର। ଆପଣମାନେ ଜାଣିଛନ୍, ଆପଣଙ୍କ ମାଧ୍ୟମରେ ହିଁ ପ୍ରକାଶ ହେଇଥିଲା, ଯେତେବେଳେ ବିଜେପି ସରକାର ଓଡ଼ିଶାରେ ପ୍ରଥମ ଥର ଲାଗି ଆସିଲା, ବହୁତ ଆଶା ଆକାଂକ୍ଷା ନେଇକରି, ବିକାଶର ସ୍ୱପ୍ନ ଦେଖିକରି ଓଡ଼ିଶାବାସୀ ତାଙ୍କୁ ବାଛିଥିଲେ। ଆଉ ଯେତେବେଳେ ସେମାନେ ସରକାରରେ ଆସିଲେ, ସେମାନେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଲା ଭଳିଆ, ଠକଲା ଭଳିଆ ପ୍ରତିଶ୍ରୁତି ଦେଇକରି କିଛି ତ ପାଳନ ନାଇଁ କଲେ। ତାର ସାଙ୍ଗେ ସାଙ୍ଗେ ଆପଣ ଜାଣିଛନ୍ କି ଗୋଟେ ବର୍ଷ ପୂର୍ତ୍ତିର ପାଳନ ସେମାନେ ଯେତେବେଳେ କରୁଛନ୍, ଓଡ଼ିଶାରେ ନାରୀ ନିର୍ଯାତନା ଆଜି ବଢ଼ି ଚାଲିଛି। ପ୍ରତିଦିନରେ 15 ଲୋକଙ୍କ ରେପ୍ ହେଉଛି, 15ଟା ମହିଳାଙ୍କ ରେପ୍ ହେଉଛି। ତ ଓଡ଼ିଶାବାସୀ ଏହି ନାରୀ ନିର୍ଯାତନାକେ ଦେଖିକରି ଏବେ ଚିନ୍ତାରେ ପଡ଼ିଗଲେନ। ସେମାନେ ତାର ବିରୋଧରେ ପ୍ରଥମ ଥର ଲାଗି ବିଜୁ ଛାତ୍ର ଜନତା ଦଳ ଆଉ ଯୁବ ଜନତା ଦଳ ରାଜ୍ୟବ୍ୟାପୀ ଆନ୍ଦୋଳନ କରବା। କାଲି 25 ତାରିଖ ଓଡ଼ିଶାର ସବୁ କୋଣ ଅନୁକୋଣର ସବୁ ସରକାରୀ କଲେଜମାନଙ୍କୁ, ବିଶ୍ୱବିଦ୍ୟାଳୟମାନଙ୍କୁ କାଲି ବିଜୁ ଛାତ୍ର ଜନତା ଦଳ କଲା ବ୍ୟାଚ୍ ପରିଧାନ କରବା, କ୍ଲାସ୍ ବର୍ଜନ କରିବେ, କୁଶପୁତ୍ତଳିକା ଦାହ କରାଯିବା, ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହାତକେ ନିଆ ହେଇଛି। ତ ଆମେ ଆଶା କରମୁ, ଆପଣଙ୍କ ମାଧ୍ୟମରେ ଅପିଲ ବି କରମୁ କି କାଲି ଆମର ବଲାଙ୍ଗୀର ଜିଲ୍ଲାର ସବୁ ଛାତ୍ରମାନେ ନିଜେ ନିଜେ ଏଇ କାର୍ଯ୍ୟକ୍ରମରେ ସାମିଲ ହଉନ୍। ଆଉ ଆମେ ଓଡ଼ିଶା ସରକାରଙ୍କୁ ଜଣେଇଦେଲେ ଚାହୁଁଛୁ କି ଆମର କୌଣସି ମା ଭଉଣୀ ଇନ ଯଦି ତାଙ୍କର ଉପରେ ନିର୍ଯାତନା ହେବା, ତ ବିଜୁ ଜନତା ଦଳ କେବେ ବି ନାଇଁ ସହେ। ଆଉ ଏତାର ଉପରେ ନିହାତି ଭାବେ ଆମେ ଆନ୍ଦୋଳନ କରମୁ।